ମଧ୍ୟ ବିଚାର କଲୁ ନାହିଁ। ପାପ ପୁଣ୍ୟ ବେନି କଥାକୁ ଏଡ଼ାଇ ଦେଇ ତାଙ୍କ ଘରକି ଚୋରାଇ କରି ଆଣିଲୁ। ଚୋରାଇ କରି ଆଣି ବାହାଦୁର ଦେଖାଉଛୁ। ମୁଁ ଖୋଜିବାକୁ ଆସନ୍ତେ ମତେ ମାଡ଼ ମାରୁଛ। ଆଚ୍ଛା।
ପବନ
ଏ ଦୁଷ୍ଟ, ମୋ ନାମ ହନୁମନ୍ତ, ମୁଁ ହେଉଛି ପବନର ସୁତ। ବାଳି ସୁଗ୍ରୀବରଙ୍କର ମୁଁ ହେଉଛି ଭଣଜା। ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ରାଜନ ଥିଲେ। ମହାପ୍ରଭୁ ତାଙ୍କ ସହିତ ମୈତ୍ର ହେଲେ। ମୈତ୍ର ଛଳେ ବାଳିକି ବିନାଶ କଲେ।
ମୈତ୍ର ଛଳେ ରାମ ବାଳିକି ବଧ କଲେ। କିଷ୍କିନ୍ଧା ନଗରେ ସୁଗ୍ରୀବକୁ ରାଜା କଲେ।
ମୈତ୍ର ଛଳେ ବାଳିକି ବଧ କଲେ। କିଷ୍କିନ୍ଧାରେ ସୁଗ୍ରୀବରକୁ ରାଜନ କରାଇଲେ।
ମାଲ୍ୟବନ୍ତ ପର୍ବତେ ଚତୁର୍ମାସ୍ୟା ଶେଷ କରି।
ମାଲ୍ୟବନ୍ତ ପର୍ବତ ଉପରେ ମହାପ୍ରଭୁ ଚତୁର୍ମାସ୍ୟା ଶେଷ ହେଲା। ଶେଷ ହୁଅନ୍ତେ ସୁଗ୍ରୀବର ରାଜନ ଚତୁର୍ଦିଗକୁ ଦୂତ ବରଗିଲେ।
ଚାରିଦିଗ କରି ରାଜା ପଶିଲେ
ଚାରିଦିଗ କରି ଦୂତ ବରଗନ୍ତେ ଚାରିଦିଗକୁ ଯାଇ ମୁଁ ମହାପ୍ରଭୁଙ୍କ ନାମ କ୍ଷଣକେ ସ୍ମରଣ କଲି। 100 ଜୁଣ ସିନ୍ଧୁକୁ ହେଳକେ ଡେଇଁଲି। ଠିକ ସନ୍ଧ୍ୟା ସମୟରେ ଲଙ୍କାରେ ପ୍ରବେଶ କଲି।
ଲଙ୍କାକୁ
ଲଙ୍କାଗଡ଼ରେ ସନ୍ଧ୍ୟା ସମୟରେ ପଶିଲି। ଯେତେ କନ୍ଦି ବିକନ୍ଦି ସମସ୍ତ ଖୋଜିଲି। ତାପରେ ତୋହର ପୁତ୍ର ଅକ୍ଷୟର ବେକ ମୋଡ଼ିଲି।
ଆଜ୍ଞା ହୋଇଥିଲେ ମୋର ଜୀବନ ଶିର।
ହେ ଦୁଷ୍ଟ,